ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ମଙ୍ଗଳବାର ଦିନ ଆଉ ଏଇଟା ରାତିର 10:40 ହେଲାନ, ଦେଖିପାରୁଛନ୍। ଡୁଗୁ ଅଂଶୁ ତ ପଡ଼ିଥିବା ସେଟା। ତ ଏନେ ମୁଇଁ ଏଖେନ୍ ଆଇଛେ ବନାବାର୍ ଲାଗି ଖାନା। ମସଲା ଅଲମୋଷ୍ଟ କଷି ହେଇ ଆଇଲାନ, ଆଉ ଟିକେ କଷମା। ତ ଆଏଜ୍ ଆମର୍ ନା ଡୁଗୁକେ ଆଲୁ ପରାଠା ଖାଇବାର୍ ଲାଗି ବହୁତ ମନ୍ ଲାଗୁଥିଲା, ତ ସେଥିର୍ଲାଗି ସେ କାଁ କରିଛେ ଦେଖୁନ୍, ଆଲୁ ସିଝେଇ କରି କେଞ୍ଚି କରି ଏଇଟା ରଖିଛେ ଆଲୁକେ। ତାପରେ ଅଟା ବି ଏନେ କେଞ୍ଚି ଦେଇଛେ, କେତେ ସୁନ୍ଦର ପୁରା ସଫ୍ଟ, ଯେନ୍ତାକି ଆଲୁ ପରଠାର ଡୋ ଦରକାର କେନି ହେନ୍ତା। ରୁଟି ଲାଗି କହିଥିତେ ହେଲେ ଏଇଟା ଟାଇଟ୍ କରି କେଞ୍ଚିଥିତା, ବାକି ଆଲୁ ପରଠା ଲାଗି ବୋଲେ ସଫ୍ଟ କରି କେଞ୍ଚିଛେ, ରଖିଛେ। ଏଖେନ୍ ବନଉଛେ ଯେତେବେଲେ ସେ ଛୁଆ ଶୋଇ ପଡୁଛେ। କାଁ କର୍ମା, ଦୁକାନରୁ ଆସ୍ଲାକେ ଦୁକାନର କାମ ସାରିକିରି ଆସ୍ବାର୍କେ ନା ହେ ଲେଟ୍ ହେଇଯିସି। ତ ହେଥିର୍ଲାଗି ବୋଲିକିରି ହେଲେ ବି ତ ଆଇଲି ଜଲ୍ଦି କିରି। ତ ଠିକ୍ ଅଛେ, ମୁଇଁ ଟିକେ ଆଲୁକେ କଷି ଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଫ୍ରେଣ୍ଡସ୍, ଏନେ ଆଲୁ ଗୁରାକେ ଦେଇ ଦଉଛେଁ ଆଉ କଷିଦେବି ଭଲସେ, କାଏଁଯେ କି ଏନ୍ତା ମଡ଼େଇକିରି ଧରିକିରି କରୁଥିଲି ବେଲେ ନି ହେଲା, ତ ହେଥିର୍ଲାଗି ଏନେ ରଖିକିରି କଲି। ଆଉ ଆଲୁ ଦେଖୁନ୍, ସେ ବଡ଼୍ ବଡ଼୍ ଚାରିଟା ଆଲୁ ସିଝେଇଛେ। ସିଝେଇକିରି ଫିର୍ ପୁରା ତାକେ ଆଲୁ ପରାଠାରେ ଆଲୁଟା ପୁରା ଭଲସେ ମିଶିକିରି ହେସି, ତ ହେଥିର୍ଲାଗି ସେ ପୁରା ଭଲସେ କେଞ୍ଚିଛେ ତାକେ, ପୁରା ଗୁଟେ ବି ଗୁଠଲି ନି ରଖି ପୁରା ପରଫେକ୍ଟ କରିଛେ। ଆଉ ଅଟା ବି ପୁରା ଆଲୁ ପରଠାର ବନେଇଛେ। ଯଦି ରୁଟି କହିଥିଲେ କି ରୁଟିର ବନେଇଥିତା, ପୁରା ରୁଟିର ଟିକେ ଟାଇଟ୍ ବନେଇଥିତା। ତ ଏଇଟା ଆଲୁ ପରାଠାର ଟିକେ ନରମ କରିକେ ଲାଗ୍ସି, ନାଇଁ ହେଲେ ନି ହୁଏ। ତ ସେଥିର୍ଲାଗି ସେ ବନେଇଛେ ପୁରା ପରଫେକ୍ଟ ଆଉ ଜାନିଗଲାନ ଏଥର। ତ ଆପଣମାନେ ଭାବୁଥିବେ ଯେ ଛୁଆକେ କାମ କରୁଛେ, ତ ଆକ୍ଚୁଆଲି ମୁଇଁ ନି କରେ, ସେ ନିଜେ କରିଛେ। କିନ୍ତୁ ଶିଖବାର୍ କଥା ଛୁଆମାନେ, ପିଲା ହଉ କି ଟୁକେଲ୍ ହଉ, ଯେନ୍ସି ଛୁଆ ବି ହଉ, ଶିଖବାର୍ କଥା କାମ। ଆଉ କାଏଁଯେ କି ସବୁଦିନ ତ ନି ହୁଏ ନା କରିକା ଯେ, କେନ୍ ଦିନ ଯଦି ଦେହ ପା ବି ଖରାପ ରହେଲା ତ ସେଦିନ ତ ସେ କର୍ବା। ସେଥିର୍ଲାଗି ବୋଲିକିରି ମାନେ ଶିଖବାର୍ କଥା। କମ୍ ସେ କମ୍ ସେ ଅଲଗା କାମ ନି କଲେ ନି କରନ୍, ବାକି ନିଜର୍ ଲାଗି ଖାନା ଟିକେ ବନେଇକିରି ଖାଇ ପାରୁଥିବାର୍ କଥା, ଆଉ ପ୍ୟାଣ୍ଟ ସାର୍ଟ ଗୁଟେ ପିନ୍ଧି ପାରୁଥିବାର୍ କଥା, ଖୁଜି ପାରୁଥିବାର୍ କଥା, ହେତ୍କି ହେଲେ ବି, କି ବହି ଖାତା ଖୁଜି ପାରୁଥିବାର୍ କଥା, ହେତ୍କି ହେଲେ ବି ବହୁତ ଆଏ। ଗୋଟେ ଗୋଟେ ଛୁଆ ତ ହେତ୍କି ବି ନି କରନ୍, କିଛି ବି ନି କରନ୍। ତ ଯେନ୍ଥିର୍ଲାଗି ବହୁତ ହଇରାଣ ହେଇକେ ପଡ଼୍ସି। ତ ଯାହା ବି ହଉ, ମାନେ ଛୁଆମାନେ ଖାଇବାର୍ଟା ବନେଇକେ ଜାନ୍ସନ୍, ନିଜର୍ ଲାଗି ଖାଇକେ ବନେଇକେ ତ ପାରି ଦଉଛନ୍। ନିଜର୍ ବହି ଖାତା ଭରିକେ ରେଡ଼ି କରିକେ ତାଙ୍କେ ନି ପଡ଼ୁଛେ, ସେଗୁରା କରି ମାନେ ରେଡ଼ି ହେଇ ପକଉଛନ୍। ହେତ୍କି କାମ୍ ଲାଗି ବି ବହୁତ ଆଏ, ଆଉ ନହେଲେ ବହୁତ ହଇରାଣ ହେଇକେ ପଡ଼୍ସି। ତ ଏଠାନେ ମୁଇଁ ତାର୍ ଲାଗି ଆଲୁ ପରଠା କରିଦଉଛେଁ, କାଏଁଯେ କି ହଡ଼ବଡ଼େ ହଡ଼ବଡ଼େ, କାଏଁଯେ ବୋଇଲେ ସେ ଶୁଇ ପଡ଼ୁଥିଲା ଆଉ ଏତେ ମେହନତ କରିକେ ବନେଇଛେ, ତାକେ ଆଜ୍ ଆଲୁ ପରଠା ଖାଇବାର୍ ଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଜଲ୍ଦି ଜଲ୍ଦି କରୁଛେଁ ଯେ ସେ ଖାଇବା କହିକିରି। ଆଉ ତାକେ ଉଠାବି, ଉଠଉଥିଲି ହେଲେ ନି ଉଠୁଥିଲା, କିନ୍ତୁ ବନାସି କି ନାଇଁ ବୋଲେ ଉଠିଯିସି ଆଉ ସେ ଖାଏସି। ଆଉ ତାପରେ ନି ଶୁଏ ସେ ପଛେ ଫେର୍ ଖୁବ୍ ବେଲେ ଶୋଇବା, ମୋବାଇଲ୍ ଦେଖବା ଆଉ ଶୋଇବା, କାଏଁଯେ କି ତାର୍ ବାପା ସାଙ୍ଗେ ଖାଇବା ସେ, ହେଥିର୍ଲାଗି ନି ଖାଉଛେ। ତ ବନାସି ଆଉ ସବୁ ଖାଏସି କହୁଁ ତ। ମୋର୍ ସାଙ୍ଗମାନେ ମତେ ଥରେ ହେନ୍ତା ବାସନ୍ ମାଜୁଥିଲା, ତ ଦେଖିକିରି ମତେ ଗାଲ୍ ଲାଗିଥିଲେ ଯେ ସେ ଛୁଆକେ କାମ୍ କରଉଛୁ କହିକିରି। ତ କାଣା କର୍ମା, ମାନେ କାମ୍ ତ କରବାର୍ ଜରୁରୀ ହେ। ସେ ଇଆଡ଼ୁ ନି ହେଲେ ସିଆଡ଼ୁ କିଛି ନା କିଛି ତ ଘରର୍ କରବାର୍ କଥା, ଯେନ୍ଥିରେ କି ମା ବାପାକେ ବି ଟିକେ ହେଲ୍ପ ବି ହେବା ଆଉ ମାନେ କାଣା କି ନିଜେ କିଛି ଜାନ୍ବେ କାମଟା। ସେ କାମ୍ ବାହାନାରେ ସେମାନେ କାମ୍ ବାହାନାରେ ଟିକେ ଇଏ ଥି ବି ଆଟାଚ୍ ହେବେ, ସବୁ କିଛି ଜାନ୍ବେ। ଆଏଜ୍ ନି ହେଲେ କାଲ୍ ତ ଛୁଆ ଯଦି କିଛି ପଢ଼୍ଲେ ଲିଖ୍ଲେ ବାହାରେ ଯିବେ, ଆଉ ଯଦି ନି ପଢ଼୍ଲେ ଲିଖ୍ଲେ ହେଲେ ବି ତ କିଛି ତ କର୍ବେ, ହେଲେ ବି ତ ତାଙ୍କେ ଲାଇଫ୍ରେ ତ କରିକେ ଅଛେ ନା। ସବୁ ଆଘର୍ ଲେଖା ତ ନାଇଁ ନ ସିଷ୍ଟମ୍ ଯେ ହଁ ଏଖେନ୍ ମାନେ ଆମେ ଘରେ ହିଁ ରହେମୁ ଆଉ ଘରେ ହିଁ ଜଣେ କରିକିରି ଦେବା। ସେ ମାନେ ପଢ଼ି କାଜେ ଯାଆତ୍ କି କମେଇ କାଜେ ଯାଆତ୍, ଯେନ୍ତା ହେଲେ ବି ବାହାରେ ଯିବାର୍ ଅଛେ। ତ ସେଇଥି ଅନୁସାରେ ସେମାନେ ଏଖନୁ ରେଡ଼ି ହେବାଟା ହିଁ ଭଲ୍ ଏ ବୋଲିକିରି ମୁଇଁ ଭାବ୍ସି। ଆପଣମାନେ କାଣା ଭାବସନ୍ ଯେ ମତେ କମେଣ୍ଟ କରିକିରି ବତାମେ, ଆଉ ଆପଣମାନଙ୍କର ମତାମତ ଦେବେ ଯେ ଛୁଆମାନେ ଜାନବାର୍ କଥା କି ନୁହେଁ ସବୁ କାମ୍। ତ ହେଇଟା କହେବାର୍କେ ଚାହୁଁଛେ, ସବୁ କାମ୍ ମାନେ ସେ ରନ୍ଧା ବଢ଼ା ଯେନ୍ଟା ବି ହଉ, ହାଲକା ଫୁଲକା ତ ଜାନବାର୍ କଥା।
ଆଉ ମୁଁ ବୋଲିନି, ବହୁତ ଲୋକ୍ ବି ଛୁଆମାନକେ ଶିଖାସନ୍ ଆଉ କାମ୍ କରିକା ଯେ ମୁଇଁ ବଡ଼୍ ବଡ଼୍ ଇଏରେ ବି ଦେଖ୍ସି, ତ ସେମାନେ ବି ଶିଖାସନ୍ ଛୁଆମାନକେ ଆଉ କହେସନ୍ ଯେ ଛୁଆମାନକେ ଶିଖାବାର୍ କଥା। ଯଦି ଛୁଆମାନକେ ଆମେ ନି ଶିଖାମା ହେଲେ ପଛେ ସେମାନେ ହିଁ ହଇରାଣରେ ପଡ଼ବେ କହିକିରି କହେସନ୍। ତ ସେଇଟା ହେଥିର୍ଲାଗି ମୁଇଁ ବି କହେସି, ଚଲ ଛୁଆମାନେ ଶିଖିଥିବାର୍ କଥା। ଆଉ ଶିଖିଛନ୍ ବୋଲିକିରି ନା ଆଏଜ୍ ମାନେ ମୋର୍ ଯେତେବେଲେ ଦେହ ଖରାପ ହଉଛେ ତ ସେମାନେ କରୁଛନ୍, କମ୍ ସେ କମ୍ ତାଙ୍କେ ମାନେ ଭୁଖେ ତ ନେଇ ରହେବାର୍, କରିକିରି ଖାଉଛନ୍। ଆଉ ମୋର୍ ଦେହ ଏଥର ବହୁତ ଖରାପ ରହୁଛେ, ଆପଣମାନେ ଜାନିଛନ୍, ଯେନ୍ଥିର୍ଲାଗି କି ମୁଇଁ ଭିଡ଼ିଓ ପ୍ରପର୍ଲି ଦେଇ ନି ପାରୁଛେଁ। ତ ସେନ୍ତା ସେ ସିଚୁଏସନ୍ରେ ଏଖେନ୍ ମୁଇଁ ସୋଚେ ନର୍ମାଲ୍ ରୁଟି ଟିକେ ବନେଇଥିତି, ତ ସେଇଟା ବନେଇକିରି ଇଏ କଲା ତ ଗୋଟେ ଖାଇଲେ କି ନି ଖାଇଲେ ସମସ୍ତେ, ସେଇଟା ହେଲା। ଆଉ ମାନେ ଖାଇବା ସମସ୍ତଙ୍କର ହେଲ୍ପ ବି ହେଇଯିସି, ମୋର୍ ତ ବହୁତ ହେଲ୍ପ ହେସି। ଏଇଟା କାଲିର ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛେ। ଆଉ ଏଇଟା ସନ୍ଧ୍ୟାର ହେଲାନ 5:30। ଦିନ ଭର ବିଲକୁଲ ବି କିଛି ଭିଡ଼ିଓ ନି କରି, ଯେହେତୁ ମୋର ଆଜି ଦେହ ବହୁତ ସିରିୟସ୍ ହେଇଗଲା। ସକାଳ 6 ବଜେ ଉଠିଲି କି ଏତେ ସିରିୟସ୍, ହାଲକା ହାଲକା ହେଇକରି ମେଡ଼ିସିନ ପତ୍ର ଖାଇଲି, ମେଡ଼ିସିନ ପତ୍ର କିଛି କାମ ନି କଲା। ତ ଲାଷ୍ଟକେ ମୋତେ ମେଡ଼ିକାଲ ଯାଇକେ ପଡ଼ଲା। ମିଟିଂ ରଖିଥିଲେ, ମିଟିଂ କ୍ୟାନସେଲ୍ ନି କରି, ବାକି ମୁଇଁ କହିଲି ମୁଇଁ ନିଜେ ତମେ ହେରା କରବ କହିଥିଲି। ଆଉ ତାପରେ ଫେର୍ ମେଡ଼ିକାଲରୁ ଆଇଲି ଆଉ ମେଡ଼ିସିନ ଖାଇଲି। ଆଜ୍ଞା ନେଇଥିଲେ ମେଡ଼ିକାଲ, ମେଡ଼ିକାଲରୁ ଆଣିଲେ, ମେଡ଼ିସିନ ଖାଇଲି କି ଫେର୍ ଗଲି ମୁଇଁ ପଞ୍ଚାୟତ, ଆଉ ପଞ୍ଚାୟତରୁ ମିଟିଂ ଇଏ କଲି, ମିଟିଂ ସାରିଲି ଆଉ ଆସିକିରି ଖାଇକିରି ମୁଠେ ଶୋଇଛେ। ଆଜି ମୋତେ ଏଇ ବେଡ଼୍ ନା, ମୋର୍ ବେଡ଼୍ ଆଜି ମୁଇଁ ନି ଛାଡ଼ବା, ମାନେ ଏତେ ହାଲତ ଖରାପ ହେଇଯାଇଛେ, ମୁଇଁ ଆକ୍ଚୁଆଲି ଚାଲି ନି ପାରୁଛେ। ମୋର୍ ଜଙ୍ଘଟା ବହୁତ ଦରଦ ହଉଛେ, ଜଙ୍ଘର ଉପରନୁ ଦରଦ ବାହାରୁଛେ ଯେ ଗୁଟେ ସାଇଡ଼୍ ଭୁଜନି ସାଇଡ଼୍ଟା ଏତେ ପେନ୍ ହଉଛେ, ଏତେ ପେନ୍ ହଉଛେ ଯେ ନା ପେଟ୍, ଅଣ୍ଟା, ଜଙ୍ଘ ପୁରା ମାନେ ଗୁଟେ ଫାଲଟା ଟାନି ଦଉଛେ ମୋର୍, ଯେନ୍ଥିର୍ଲାଗି କି ମୁଇଁ ଚାଲି ବି ନି ପାରବାର୍। ଆଉ ଆଜ୍ ଶୁଇ ଶୁଇକରି ମୋର୍ ମୁଡ଼୍ ବି ଦୁଖେଇ ଗଲାନ ଏଖେନ୍। ଆଉ ଆଜି ମୋର୍ ସକାଲେ ଅଂଶୁ ଆଲୁ ରୁଟି ବନାଲା ଆଉ ମୁଇଁ ନି ଖାଇଥିଲି ସକାଲେ, ପଛେ ଖାଇଲି କାଣା ମେଡ଼ିକାଲ ଯିବାର ଆଘନୁ। ଆଉ ତାର୍ ଆଘନୁ ମୋତେ ଆଜି ଏନ୍ତା ହାଲତ ହେଲା ଯେ ମୁଇଁ ଗାଧେଇ ବି ନି ପାରିଲି, ତ ଡୁଗୁ ମୋତେ ଗଧାଲା ଆଜ୍ କାଁ କହିବେ। ଆଉ ବସି ବସିକରି ପିନ୍ଧିଛେ ଲୁଗାପଟା ଆଉ ବି କାମ କରିଛେ। ଏନ୍ତା ହାଲତ ଥିଲା ଆଜ୍, ସେଥିର୍ଲାଗି ବୋଲିକିରି ମୁଇଁ କିଛି ବି ଭିଡ଼ିଓ ନି ବନାଲି। ମୋର୍ ଆଉ ପେସେନ୍ସ ନେଇ ଥିଲା ଯେ ଭିଡ଼ିଓ ବନାବାର୍ କିଏ କରବାର୍। ମୁଇଁ ଦୁକାନ ବି ନେଇ ଯିବାର୍ ଆଜ୍ ସକାଲୁ, ମାନେ ଆଜ୍ଞା ଏକଲା ହଉଛନ୍, ଲେବର୍ ବି ଗୁଟେ ବେଲା କାମ କଲେ ଗୁଟେ ବେଲା ପଠେଇଦେଲେ। କାଏଁ ବର୍ଷା ହଉଥିଲା, ସୋଚ ବର୍ଷାରେ କାଁ କରବେ କହିଲେ, ହେଥିଲାଗି ପଠେଇଦେଲେ, ଗୁଟେ ବେଲା କରାଲେ ଖାଲି। ଥରେ ଥରେ ଗୋଟେ କାଣା ହେସି ଯେ ନା ପୁରା ଆଉ କେଭେ ନି ଯାଏ ଲେଖେ ଲାଗ୍ସି। ଏଥର ବହୁତ ସାରା ଦେହ ଖରାପ ହଉଛେ ଯେ ହଉଛେ ଯେ ହଉଛେ। ଡକ୍ଟର ଫେର୍ କହିଛନ୍ ଯେ 5 ତାରିଖ ଯିବାର୍ ଲାଗି, ଦେଖୁଁ କାଣା ହଉଛେ ଯେ। ମେଡ଼ିସିନ୍ ଖାଇଛେଁ, ଫିର୍ ବି ନା ମାନେ ମୋର୍ ଦରଦ ନି ଯାଉଛେ, ଚାଲୁଛେଁ ବାକି ଏତେ ଭଲସେ ନି ହେବାର୍, ପେନ୍ ଏଖେନ୍ ବି ହଉଛେ। ପୁରା ଭିତରୁ ବାହାରୁଛେ ପେନ୍ଟା ଯେ ମୁଇଁ ଚାଲି ନି ପାରବାର୍। ପେଟ୍ର ଭୁଜନି ସାଇଡ଼୍, ପେଟ୍ର ତଲି ମାନେ ସାଇଡ଼୍ ପେଟ୍ଟା ଏନ୍ତା ଦରଦ ଦଉଛେ ଯେ କହୁଥିରେ, ବହୁତ ସାରା ପେନ୍ ହଉଛେ, ଯେନ୍ଥିଲାଗି କି ମୁଇଁ ଚାଲି ନି ପାରବାର୍ ପୁରା ଭଲସେ। ଲେଙ୍ଗେଡ଼ ଲେଙ୍ଗେଡ଼ କରିକିରି ଚାଲୁଛେ, ଗୋଡ଼କେ ଘିସରେଇ ଘିସରେଇକିରି ଧୀରେ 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 ଧୀରେ। ମୁଡ଼୍ ବି ଏଖେନ୍ ଏତେ ଜୋରସେ ଦୁଖଉଛେ ଯେ କହୁନ୍ତୁନି। କାଁ ମାନେ ଗୋଟେ ଟେନସନ୍ରେ ଯଦି ରହିବେ ହେଲେ ତ ସବୁବେଳେ ମୁଡ଼୍ ଦୁଖାବା କି ନାଇଁ ଦୁଖାବା? ସକାଳୁ ଭଲ୍ ଥିଲି, ବାକି 6 ବଜେ 5:30 ବଜେ ମୋତେ ହେନ୍ତା ଦୁଖାଲା, ତ ମୁଇଁ ଗୋଟେ ହେଲ୍ଦି ମାନେ ଟିଟେ ପିଇଲି, ମାନେ ନର୍ମାଲ୍ ଟି ଯେନ୍ଟା ମୁଇଁ ପିଇସି ସେଟା ପିଇଲି। ତାପରେ ସେଟା ବି ନି ଛାଡ଼ଲା, ତ ମେଡ଼ିସିନ୍ ଖାଇଲି, ସେଟା ବି ନି ଛାଡ଼ଲା। ତାପରେ ବାଧ୍ୟ ହେଇକିରି ମୁଇଁ ମେଡ଼ିକାଲ ଗଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ରହୁଛେ, ବାଏ ବାଏ। ଆଉ ମୋର୍ ଆଁଖ୍ ବି ଦେଖୁନ୍ କେତେ କେତେ ଢୁକି ଯାଇଛେ, କୋଇଲା ଛାଡ଼ି ଯାଇଛେ ଆଁଖ୍।